ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ର ଗପଟିଏ ଦୀପଟିଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିବେ ଯମଙ୍କର ଓଲଟା ବିଚାର। ମାନେ ଯମଙ୍କ ପ୍ରତି ଆମ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ, ଭୟ ମଧ୍ୟ ଥାଏ। ଆମେ ଅନେକ ବାର ଚାହୁଁ ଯେ ବଞ୍ଚିଥିଲା ବେଳେ ଟିକେ ଯମଙ୍କୁ ଦେଖି ହୁଅନ୍ତାନି, ଆମେ ଟିକେ ତାଙ୍କ ବିଷୟରେ ଅଧିକ ଜାଣିପାରନ୍ତୁ। ମରିଗଲା ପରେ କ'ଣ ଆମର ଅନୁଭବ ହୁଏ ଆମେ ତ ଆଉ ଜାଣିପାରିବୁନି ନା, ସେତେବେଳେ ସେ ଅନୁଭବଟା ସେଇଠି ରହିଯିବ। ବଞ୍ଚିଥିବା ବେଳେ ଯମ କେମିତିକା ଗୋଟେ ଆମେ ଟିକେ ଦେଖିଲେ ଆଉ ଟିକେ ଭଲ ଲାଗନ୍ତା। ଗୋଟେ ଗାଁରେ ଦୁଇ ଜଣ ଶିଳ୍ପୀ ଥିଲେ। ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ ସେମାନେ କରନ୍ତି। ସ୍ଥପତି, ଯାହାକୁ ଆପଣମାନେ କୁହନ୍ତି ସ୍ଥପତି। ଜଣଙ୍କ ନାଁ ହେଉଛି ଅଭୟ, ଆଉ ଜଣଙ୍କ ନାଁ ସନ୍ତୋଷ। ଏ ଦୁଇ ଜଣ ଭଲ ସ୍ଥପତି, ଭଲ ଶିଳ୍ପ କାର୍ଯ୍ୟ କରନ୍ତି। ଯେଉଁଠିକି ତାଙ୍କର କାମ ପଡ଼େ, ଇଏ ଦୁଇ ଜଣ ଯାକ ହିଁ ସାଙ୍ଗ ହେଇକି ଯାଆନ୍ତି। ଆପଣମାନେ ଦେଖିଥିବେ, ଆପଣଙ୍କ ଗାଁରେ ବି ଯଦି ସେମିତି ପିଲା କିଏ ଥିବେ, ଏମାନେ ସାଙ୍ଗ ହେଇକି କାମ କରିବାକୁ ଯାଆନ୍ତି। ଗୋଟେ ଗାଁର ଭାଇ ସାଙ୍ଗ ହେଇକିରି ଗଲେ, ସାଙ୍ଗ ହେଇକିରି ଫେରି ଆସିଲେ ଭଲ। ଇଏ ଦୁଇ ଜଣ ସାଙ୍ଗ, ୟାଙ୍କ ଭିତରେ ଅନେକ ଗୁଣର ସାମଞ୍ଜସ୍ୟ ଥାଏ, କିନ୍ତୁ ବଡ଼ର ଗୋଟେ ପାର୍ଥକ୍ୟ ଥାଏ। କ'ଣ ନା, ସନ୍ତୋଷ ଯିଏ, ଯେଉଁ ଲୋକଟି, ସେ ସବୁଥିରେ ଆଜ୍ଞା ସନ୍ତୋଷ। କିନ୍ତୁ ଅଭୟ ସେ ମନ୍ଦିର କାମ କରିବାକୁ ଯାଏ ସତ, କିନ୍ତୁ 5 ଟଙ୍କା ଯଦି ମନ୍ଦିର କାମରେ କମିଗଲା, ତାକୁ ଆଉ ରାତିରେ ନିଦ ହୁଏନି। ସେ ସବୁବେଳେ ଚିନ୍ତା କରେ, କ'ଣ କରିବା, ମନ୍ଦିର କାମ କରିବାକୁ ଗଲି, ଏତିକି ଟଙ୍କା ଊଣା ହେଲା, ତାଙ୍କୁ ଆଉ ରାତିରେ ନିଦ ହେବନି। କିନ୍ତୁ ଗୋଟେ ଲୋକ କଥା ଅଛି ଆଜ୍ଞା, ଠାକୁର ଦେଖା କଦଳୀ ବିକା। ମାନେ କ'ଣ? ଆପଣ ଗୋଟେ ମହତ କାର୍ଯ୍ୟ କରୁଥିବେ ବା ଭଗବାନଙ୍କର ଦେଖା ସାକ୍ଷାତ ହେଇଯିବ, ତା ଭିତରେ ଯେଉଁ କଦଳୀଟା ନେଇଛନ୍ତି ସେତିକି ଆପଣଙ୍କ ବେପାର ମଧ୍ୟ ହେଇଯିବ। ମାନେ ଗୋଟିଏ କାମରେ ଗୋଟେ ମହତ କାର୍ଯ୍ୟ ହେଇଯିବ, ଆଉ କିଛି ଆପଣଙ୍କର ସ୍ୱାର୍ଥ ମଧ୍ୟ ସାଧନ ହେଇଯିବ। ସନ୍ତୋଷର ଭାବନା ମଧ୍ୟ ତାହା ଯେ ଯାହା ହଉ, ମୁଁ ତ ଆଜ୍ଞା ରୋଜଗାର ନ କଲେ ମୋର ପରିବାର ଚଳିବନି, ମୋର ପରିବାର ଚଳେଇବା ପାଇଁ କିଛି ରୋଜଗାର ଦରକାର, ସେ ଅଳ୍ପ ହଉ ବହୁତ ହଉ, ମୋର ପିଲା ଛୁଆ ପୁଣି ଖାଇକି ବଞ୍ଚିବେ, ଏ କାମଟା ହେଇଯିବ। ତା ସହିତ ଠାକୁରଙ୍କର ମନ୍ଦିରର କାମ, ଏଇଟା କ'ଣ କରିବାର ସୁଯୋଗ ସମସ୍ତଙ୍କୁ ମିଳେ କି? ଏ କାମ ମଧ୍ୟ ହେଇଯିବ। ଏଇ ଭାବନାଟି ସନ୍ତୋଷଙ୍କ ମନ ଭିତରେ ଥାଏ। ଯେତେବେଳେ ବି ସେ କାମ କରିବାକୁ ଯାଆନ୍ତି, ପ୍ରଥମେ ଗୋଟେ ନୂଆ ମନ୍ଦିର କାମ କରିବାକୁ ଯେତେବେଳେ ଯାଆନ୍ତି ସନ୍ତୋଷ ଆଉ ଅଭୟ, ସନ୍ତୋଷ ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରନ୍ତି। ତାଙ୍କର ଇଷ୍ଟଦେବ ହେଲେ ନାରାୟଣ। ନାରାୟଣଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ କର୍ମ ହିଁ ଭଗବାନ। ଏ ଦୁନିଆରେ ମୁଁ ଯେଉଁ କର୍ମ ବି କରେ, ସବୁ କର୍ମ ମୋତେ ଲାଗେ ଆପଣଙ୍କ କର୍ମ। ଆଉ ବିଶେଷ କରି ଏ ଯେଉଁ ମନ୍ଦିର କାମ କରିବା ପାଇଁ ଆସିଛି, ଏ ମନ୍ଦିର ବି ତ ଆପଣଙ୍କର। ମନ୍ଦିରର କାମ ସରିଗଲା ପରେ ଆପଣ ଏଇ ମନ୍ଦିର ଭିତରେ ବସି ପୂଜା ପାଇବେ, ୟାଠୁ ବଡ଼ ଖୁସି ମୋର ଆଉ କ'ଣ ଥାଇପାରେ? କିନ୍ତୁ ଆପଣ ମୋତେ ସେମିତି ପରିସ୍ଥିତିରେ ପକାଇଛନ୍ତି, ଏ ମନ୍ଦିର କାମ କରି ମୋତେ ମୋର ପାରିଶ୍ରମିକ ନେବା ପାଇଁ ପଡ଼ିବ। ମୋର ପାରିଶ୍ରମିକ ନେଲା ପରେ ମୋର ପିଲାମାନଙ୍କ ମୁହଁରେ ମୁଁ ଆହାର ଦେବି, ମୋ ସ୍ତ୍ରୀ ମୁହଁରେ ମୁଁ ଆହାର ଦେବି। ଏଥିପାଇଁ ମୋର ଅପରାଧ ମୋତେ ଆପଣ ମାର୍ଜନା କରିବେ। ଏ ଭାବନା ସନ୍ତୋଷ ଭିତରେ ଥାଏ, କିନ୍ତୁ ଅଭୟ ମନ ଭିତରେ ସେମିତି କିଛି ନଥାଏ। ହଁ, କାମ କରିବା, ଯେଉଁ କାମ ହେଲେ ବି ତ ଆମେ କରିବା, ଆଉ କ'ଣ କାମ କରିବା, ଇଏ ତ ଗୋଟେ ଆମର ଗୋଟେ ବୃତ୍ତି, ଆମର ବୃତ୍ତି, କାମ କରିବି, ଟଙ୍କା ରୋଜଗାର କରି ପରିବାର ଚଳେଇବି। ଅଲଗା କାମ କିଛି କରିଥାନ୍ତି, ଏ କାମ କରୁଛି, କିଛି ଫରକ ନାହିଁ। କିନ୍ତୁ ସନ୍ତୋଷ ଭିତରେ ଅନେକ ଫରକ ଅଛି। ଦିନ ପରେ ଦିନ ବିତିଯାଏ। ଯେଉଁ ଜାଗାରେ ଦକ୍ଷିଣା ଟିକେ କମ୍ କରିକି ଦେଇଦିଅନ୍ତି, ସନ୍ତୋଷ ହସିକି ନେଇ ଆସେ। ତା ନାଁ ଯେମିତି ସନ୍ତୋଷ, ସିଏ ସବୁବେଳେ ସେମିତି ସନ୍ତୋଷ। ଖାଇଲେ ଖୁସି, ନ ଖାଇଲେ ଖୁସି, ବସିଲେ ଖୁସି, ସେ ଗୋଟେ ସେମିତିଆ ଧରଣର ପିଲାଟି। ତା ମନ ଭିତରେ କିଛି ବିକାର ନଥାଏ। ହଁ, ଯଦି ଉପାସରେ ଆମେ ରହିଯାଇଛେ, ଥରେ ଅଧରେ ଉପାସରେ ରହିଲେ ତ ଆଉ ଜୀବନ ଛାଡ଼ିଯିବନି ନା। କାହିଁକି ନା ଜୀବନ ଯିଏ ଦେଇଛି ସେ ଜୀବନଟାକୁ ଚଳେଇବାର ବାଟ ବି ସିଏ ତିଆରି କରିଛି ନା। ତେଣୁ ଯିଏ ଖାଲରେ ପକେଇଛି, ଖାଲରୁ ବାହାର ବି ସିଏ କରିବ। ଯିଏ ଭୋକ ଦେଇଛି, ଭୋକଟାକୁ ଉପଶମ ପାଇଁ, ଭୋକଟାକୁ ଶାନ୍ତ କରିବା ପାଇଁ ଖାଦ୍ୟ ମଧ୍ୟ ସିଏ ଦେବ। ମୁଁ କାହିଁ ଚିନ୍ତା କରିବି? ଆରେ 56 କୋଟି ଜୀବ ହେଲେଣି, 56 କୋଟି ଜୀବଙ୍କୁ ଯିଏ ଆହାର ଦେଉଛି, ମୁଁ ଗୋଟେ ସାଧାରଣ ଲୋକ, ମୋ ପେଟ ଛାକଣ୍ଡେ କ'ଣ ସେ ପୂରଣ କରିପାରିବନି? ମୁଁ ମୋ ପାଇଁ ଚିନ୍ତା କରିବି? ଦେଖନ୍ତୁ ଭଗବାନ କେଡ଼େ ଦୟାଳୁ। ଯେତେବେଳେ ଗୋଟେ ନାରୀ ମା ହୁଏ, ସନ୍ତାନ ଠିକ୍ ଜନ୍ମ ହେବା ପୂର୍ବରୁ ତା ବକ୍ଷରେ ଈଶ୍ୱର ଅମୃତର ସଞ୍ଚାର କରନ୍ତି। କାହିଁକି? ଛୋଟ ଛୁଆଟା ଜନ୍ମ ହେଲେ ତାର ଦାନ୍ତ ନଥିବ, କେବଳ ମାଆର ଅମୃତ ବା ମା କ୍ଷୀରକୁ ସେ ପାନ କରିବ। ତେଣୁ ଯେଉଁ ଭଗବାନ ଏଡ଼େ ଦୟାଳୁ, ଆମ ଜନ୍ମ ପୂର୍ବରୁ ମାଆର ବକ୍ଷରେ ଅମୃତର ସଞ୍ଚାର କରନ୍ତି ଆମର ଆହାର ପାଇଁ। ଆମର ହାତ ଗୋଡ଼ରେ ବଳ ନଥାଏ। ଆମେ ଯେତେବେଳେ ବଡ଼ ହେଇଯାଉ, ଆମର ହାତ ଗୋଡ଼ର ବଳ ଚାଲି ଆସେ, ସେତେବେଳେ ଆମେ ସେଇ ମହାନ ସତ୍ତାକୁ ଭୁଲିଯାଉ, ଯିଏ ସବୁବେଳେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମରି ପାଖରେ ଠିଆ ହେଇଛନ୍ତି। ଏକଥାକୁ ଆମେ ଭୁଲିଯାଉ ସବୁବେଳେ। କିନ୍ତୁ ସନ୍ତୋଷ ମନେ ରଖିଛନ୍ତି, ଈଶ୍ୱରଙ୍କୁ ଯେ କେବଳ ଘଣ୍ଟା ଘଣ୍ଟା ଘଣ୍ଟି ବଜେଇ ପ୍ରାର୍ଥନା କଲେ ଈଶ୍ୱର ଦର୍ଶନ ଦିଅନ୍ତି, ସେ କଥା ଆପଣ ଭୁଲି ଯାଆନ୍ତୁ। ଗୋଟିଏ ଗୋଟିଏ ମୁହୂର୍ତ୍ତର ନିଷ୍ଠା ମଧ୍ୟ ଆପଣଙ୍କୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇ ପାରେ। ସନ୍ତୋଷଙ୍କର ବିଶ୍ୱାସ, ତାଙ୍କର ଶ୍ରଦ୍ଧା, ତାଙ୍କର ସଦାଚାର, ତାଙ୍କର କର୍ତ୍ତବ୍ୟ ପରାୟଣ, ଏସବୁ କିଛି ଭିତରେ ଈଶ୍ୱରଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଥିଲା, ପ୍ରଗାଢ଼ ଭକ୍ତି ଥିଲା। ଯାହା ମନ୍ଦିରରୁ ଦିଅନ୍ତି ଦକ୍ଷିଣା, ହେଇପାରୁନି ମନ୍ଦିର କାମ, 5 ଜାଗାରୁ 5 ଜଣ ଲୋକ ମିଶିକିରି ମନ୍ଦିର କାମଟା କରନ୍ତି। ବାବା ସନ୍ତୋଷ, ଅଭୟ, ଆଜି ଟିକେ ପଇସା କମିଗଲା, ତୁମେ ମନ ଦୁଃଖ କରନି, ଏତିକି ନେଇ ଚାଲିଯାଅ। ହଁ, ଠିକ୍ ଅଛି କହି ସନ୍ତୋଷ ନେଇ ଆସେ। କିନ୍ତୁ ଅଭୟ, କି କଥା କହୁଛ ତମେ? ଆମେ ଗୋଟେ ତୁମକୁ ଭରସା କରିକି ଅଲଗା ଜାଗାରେ କାମ ଥିଲା, ସବୁ କାମ ଛାଡ଼ିକି ତମରି ଭରସାରେ ଏ କାମ କଲୁ। ତମେ ଯଦି ପଇସା ଆମର କାଟିଦେବ, ଆମେ ପୁଣି କେମିତି ଚଳିବୁ? ଆମ ପରିବାର ପିଲା ଛୁଆ କେମିତି ଚଳିବେ? ଆମର କ'ଣ ଅଲଗା କିଛି ରୋଜଗାର ଅଛି? ଭଦ୍ରଲୋକମାନେ ଆଜ୍ଞା ଝଗଡ଼ାକୁ ଡରନ୍ତି। ନିଜର ବରଂ ଅସୁବିଧା ଆଉ ନିଜେ ଓଳିଏ ଖାଇବା ବନ୍ଦ କରିଦେବେ। ହେ ନା ନା, ଇଏ ଲୋକଟାକୁ ପଇସା ଦେବାର ଅଛି, ଇଏ ଗୋଟେ ବେକାରିଆ ଲୋକ, ଏ ପଇସା ନ ନେଲେ ଯିବନି, ଆଉ ଦେଇଦେବାର ଅଛି ପଇସା, ଏ ଦେଇଦିଅ ଯାଅ। ସେ ତାର ଚାଲି ଆସେ, କିଛି ଫରକ ପଡ଼େନା। ଦିନେ ସେ ଅଞ୍ଚଳର ଜମିଦାର ଗୋଟେ ବିରାଟ ବଡ଼ ମନ୍ଦିର ତିଆରି କଲେ। ତିଆରି କରିବା ପାଇଁ ଯୋଜନା କଲେ। ଯୋଜନା କଲା ପରେ ଆଗ ସେ ଅଞ୍ଚଳରେ ଯାହାର ବି ମନ୍ଦିର କାମ ହେବ, ଇଏ ଦୁଇ ଜଣ ଭଲ ଶିଳ୍ପୀ, ଏଇ ଦୁଇ ଜଣଙ୍କୁ ଆଗ ଖୋଜା ପଡ଼ିବ। ଇଏ ଦୁଇ ଜଣ ଯାଇକିରି ପହଞ୍ଚିଗଲେ କାମ କରିବା ପାଇଁ। ଜମିଦାର କାମ କରାଉଛନ୍ତି, ମନ୍ଦିର କାମ ଚାଲିଛି। ମନ୍ଦିର କାମ ଚାଲିବା ଭିତରେ ମନ୍ଦିର ପ୍ରାୟ ସିଂହ ଭାଗ ମାନେ 75 ଭାଗ କାମ ସରିଗଲାଣି, ଆଉ 25 ଭାଗ କାମ ଅଧା ରହିଯାଇଛି। ଜମିଦାରଙ୍କର ଟଙ୍କା ସରିଗଲା, ଆଉ ହେଇପାରିବ ନାହିଁ ମନ୍ଦିର କାମ। କ'ଣ କରାଯିବ? ସଞ୍ଜ ହେଇଗଲା, ଏମାନେ ଦୁଇ ଜଣ କାମ ସାରି ଫେରୁଛନ୍ତି। ଜମିଦାର ସମ୍ବାଦ ପଠେଇଲେ ଯେ ସେ ଦୁଇ ଜଣଙ୍କୁ କହିବ, ସନ୍ତୋଷକୁ ଅଭୟକୁ ଟିକେ ଆସିକିରି ମୋତେ ଟିକେ ଘରେ ଟିକେ ଦେଖା କରନ୍ତୁ, ତାଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ଇଏ ଦୁଇ ଜଣ ଯାଇ ପହଞ୍ଚିଗଲେ। ଜମିଦାର ବଡ଼ ଦୁଃଖର ସହିତ କହିଲେ, ଦେଖ, ମୁଁ ଗୋଟେ ଯେତିକି ଭାବନା କରିଥିଲି, ଯେତିକି ଟଙ୍କା ଖର୍ଚ୍ଚ ହେବ ବୋଲି, ଦେଖନ୍ତୁ ସେତିକି ଖର୍ଚ୍ଚ ଠାରୁ ଟିକେ ଅଧିକା ଖର୍ଚ୍ଚ ହେଇଗଲା, ଯାହାଫଳରେ କି ମୋ ପାଖରେ ଏତେ ସମ୍ବଳ ନାହିଁ, ଏତେ ସମ୍ପତ୍ତି ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଘର, ବାହାଘର ଏସବୁ କାମରେ ଆପଣଙ୍କର ଯେତିକି ହିସାବ କରିଥାନ୍ତି ତାଠୁ ବେଳେବେଳେ ଅଧିକ ବେଶୀ ଖର୍ଚ୍ଚ ହେଇଯାଏ, ଯେଉଁଟାକି ଆପଣଙ୍କ କର୍ତ୍ତୃତ୍ୱ ଭିତରେ ନଥାଏ। ଆଉ ବେଳେବେଳେ ହିସାବ ଠାରୁ କମ୍ରେ ମଧ୍ୟ ହେଇଯାଏ, ଏମିତି ବି ହୁଏ। ସେଇଟା ଆପଣ ହିସାବ କରିପାରିବେ ନାହିଁ। ଘର ସମୟରେ, ମନ୍ଦିର ସମୟରେ କି ବାହାଘର ସମୟରେ ଏଇଟା ଆପଣ ହିସାବ କରିପାରିବେ ନାହିଁ, କି ଭୋଜିଭାତ ସମୟରେ ଏ ହିସାବ ହେଇପାରିବ ନାହିଁ। ତେଣୁ ଯେତେବେଳେ ଏଇ ଭାବନା ଆସିଲା, ଅଭୟ କହିଲେ, ଦେଖ ଜମିଦାର ବାବୁ, ତମେ ଆମକୁ ଡାକିଲ, ଆମେ ତୁମ କାମକୁ ଆସିଲୁ। ପଇସା ପତ୍ର କଥା ଏଇଟା ସମ୍ପୂର୍ଣ୍ଣ ତୁମର ବ୍ୟକ୍ତିଗତ, ତେଣୁ ଏଥିରେ ମୁଁ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବି। ସନ୍ତୋଷ କହିଲେ, ଦେଖନ୍ତୁ ଜମିଦାର ଆଜ୍ଞା, ଆମେ ଛୁଆବେଳୁ ଆପଣଙ୍କୁ ଦେଖିଛୁ, ଛୁଆବେଳୁ ମଧ୍ୟ ଆମର ବାପା ମା ଆପଣଙ୍କ ପାଖରୁ କରଜ କରି ଆମ ମୁହଁରେ ଆହାର ଦେଇଛନ୍ତି। ଛୁଆବେଳେ କେତେବେଳେ ନା କେତେବେଳେ ଆମେ ଆପଣଙ୍କ ପାଖରେ ଋଣୀ ହେଇକି ରହିଛୁ। ତେଣୁ ଆପଣ ଯଦି କହୁଛନ୍ତି, ତାହେଲେ ଆମେ ଏତିକି କାମ କରିଦେଉଛୁ, ଦେଖିବା ଆପଣଙ୍କର ସୁବିଧା ହେଲେ ଆପଣ କେବେ ଦେବେ ଅର୍ଥ, ମୁଁ ଏ କାମଟା ନିଶ୍ଚିତ ଭାବରେ କରିଦେବି। ଏଇ କଥା ଶୁଣିବା ପରେ ହଠାତ୍ ଜମିଦାରଙ୍କ ପୁଅ ଆସି ପହଞ୍ଚିଲେ। କହିଲେ, ବାପା, ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ମନେ ଅଛି, ଆପଣ ଅନେକ ଦିନ ତଳେ ମୋତେ ଗୋଟେ ବାକ୍ସ ଦେଇଥିଲେ। ସେ ବାକ୍ସରେ କିଛି ସୁନା ମୋହର ଥିଲା, ଯେଉଁଟା ଆପଣ ମୋର ପାଠପଢ଼ା ପାଇଁ ଦେଇଥିଲେ। ମୁଁ ଯେତେବେଳେ ବାହାରେ ରହି ପାଠ ପଢ଼ୁଥିଲି, ଆପଣ ସେ ମୋତେ ସେ ବାକ୍ସରେ ସୁନା ମୋହର କିଛି ଦେଇଥିଲେ ଯେ ଆବଶ୍ୟକ ପଡ଼ିଲେ ମୁଁ ଖର୍ଚ୍ଚ କରିବି ବୋଲି। କିନ୍ତୁ ବାପା, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିନି। ଯଦି ପୁଅ ହେଇ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରି ନପାରିଲି, ତାହେଲେ ପୁଅ ହେବାର କି ମୂଲ୍ୟ ଅଛି? ଏଡ଼େ ବଡ଼ କଥା ଜମିଦାରଙ୍କ ପୁଅ ଆଜ୍ଞା କହିଦେଲା। ଯଦି ପୁଅ ହେଇକିରି ବାପାଙ୍କର ସ୍ୱପ୍ନ ପୂରଣ ନ କରିପାରିଲି, ବାପାଙ୍କର ଇଚ୍ଛା ପୂରଣ ନ କରିପାରିଲି, ତାହେଲେ ପୁଅ ହେବାର କି ମୂଲ୍ୟ ଅଛି? ଆହା, ଏମିତିଆ ପୁଅ ସତରେ ଯେଉଁ ବାପା ମା ମାନେ ପାଇବେ ଏବେକାର ସମୟରେ, ସେମାନେ ଆଜ୍ଞା ସତରେ ବଡ଼ ଭାଗ୍ୟବାନ। ତାଙ୍କର ପୂର୍ବଜନ୍ମର ତପସ୍ୟା ଥିଲା। ତେଣୁ ମୁଁ ଯେତେବେଳେ ବିଦେଶରେ ରହି ପାଠ ପଢ଼ୁଥିଲି ବାହାରେ, ମୁଁ କିଛି କିଛି ପିଲାଙ୍କୁ ମୋର ଫାଙ୍କା ସମୟ ଭିତରେ ମୁଁ ତାଙ୍କୁ ପାଠ ପଢ଼ାଉଥିଲି। ସେଥିରୁ ଯେଉଁ ଅଳ୍ପ ପାରିଶ୍ରମିକ ମିଳୁଥିଲା, ସେଇଥିରେ ମୁଁ ଚଳି ଯାଉଥିଲି। ତେଣୁ ସିଏ ଧନ ସମ୍ପତ୍ତି ଆଜି ପର୍ଯ୍ୟନ୍ତ ଗଚ୍ଛିତ ହେଇକିରି ଅଛି, ଆପଣ ଚାହିଁଲେ ବ୍ୟୟ କରିପାରିବେ। ଜମିଦାର ଖୁସି ହେଇଗଲେ, ବାପାରେ, ତୁ ଆଜି ମୋର କେଡ଼େ ବଡ଼ ଉପକାର କଲୁ, ମୋ ମୁଣ୍ଡରେ ଆଜି କେଡ଼େ ଟେକ ରଖିଲୁ। ହଉ, ଦେ ଦେ ଦେ, ବାହାର କଲୁ ସେଥିରେ କେତେ ଅଛି। ଦେଖିଲେ ସୁନା ମୋହର। ଜମିଦାର କହିଲେ, ଶୁଣ ସନ୍ତୋଷ, ଅଭୟ, ଆଉ ତୁମକୁ ମାଗଣାରେ କାମ କରିବା ପାଇଁ ପଡ଼ିବନି। ଗୋଟେ କାମ କର, ତମେ ତୁମର ଏଇ ଯେଉଁ ଆଉ ଯେଉଁ 25% ମନ୍ଦିର ଅଛି, ଏବେଠାରୁ ତମେ ତୁମର ପାଉଣାଟା ନେଇଯିବ। କାହିଁକି ନା ମୋର ଟିକେ ଅର୍ଥର ଅଭାବ ପଡ଼ିଛି। କେତେବେଳେ କେମିତି ଯଦି ମୋର ଗୋଟେ ସେମିତି ଅଭାବ ପଡ଼େ, ମୁଁ ଏ ମୁଦ୍ରାକୁ ମଧ୍ୟ ନେଇ ଖର୍ଚ୍ଚ କରିଦେବି। ନାଇଁ ବାପା, ତମେ ଆଗୁଆ ନେଇଯାଅ। ସେଇ ମୁଦ୍ରାକୁ ବାଣ୍ଟିକିରି ସନ୍ତୋଷ ଆଉ ଅଭୟ ଦୁଇ ଜଣଙ୍କୁ ଦେଇଦେଲେ। ଏମାନେ ମୁଦ୍ରା ଆଣିଲେ, ଘରକୁ ଆସିଲେ। ଦିନ ପରେ ଦିନ ବିତିଗଲା। ଜମିଦାରଙ୍କର ମନ୍ଦିର କାମ ହେଲା, ସମ୍ପୂର୍ଣ୍ଣ ହେଲା, ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଲା। ଜମିଦାରଙ୍କର କୀର୍ତ୍ତି ରହିଲା। ଅଭୟ ଆଉ ସନ୍ତୋଷ ଯେମିତି କାମ କରିବା ପାଇଁ ମନ୍ଦିରକୁ, ଅନ୍ୟ ମନ୍ଦିରକୁ ଯାଉଥିଲେ, ସେମିତି ଅନ୍ୟ ମନ୍ଦିରକୁ ଗଲେ। ଏମିତି ଦୈନନ୍ଦିନ ଜୀବନ ତାଙ୍କର ଯେମିତି ଚାଲେ, ସେମିତି ଚାଲିବାକୁ ଲାଗିଲା। ତାଙ୍କ ପିଲାମାନେ ବଡ଼ ହେଲେ, ଏମାନେ ସମସ୍ତେ ମଣିଷ ହେଲେ। ଧୀରେ ଧୀରେ ଇଏ ଦୁଇ ଜଣକୁ ବାର୍ଦ୍ଧକ୍ୟ ଗ୍ରାସ କଲା, ବୁଢ଼ା ହେଇଗଲେ। ସମୟର ଗତି ଆଜ୍ଞା, ଗୋଟେ ପାଚିଲା ଆମ୍ବ ଗଛରେ ଆମ୍ବଟା ପାଚିଛି, କେତେବେଳେ ଝଡ଼ି ପଡ଼ିବ କେହି କହିପାରିବେ? ତେଣୁ ବାର୍ଦ୍ଧକ୍ୟ ସମୟ ହେଉଛି ଆଜ୍ଞା ସେଇଆ, କେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ କେହି ଯାଇ କହିପାରିବେନି। ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା ଆମ ଜୀବନରେ ଆସେ। ପ୍ରଭାତ ହେଉଛି ବାଲ୍ୟ ଅବସ୍ଥା, ମଧ୍ୟାହ୍ନ ହେଉଛି ଯୌବନ ଅବସ୍ଥା, ସନ୍ଧ୍ୟା ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ବାଲ୍ୟ ଅବସ୍ଥା ଗୋଟେ ଛୋଟ ଶିଶୁ, ତା ମନ ଭିତରେ ହିଂସା ଅଛି, କପଟ ଅଛି, କାହା ପ୍ରତି ଗୋଟେ ରାଗ ଅଛି? କିଛି ନାହିଁ। ତେଣୁ ସକାଳ ସମୟଟା ଆଜ୍ଞା ସେମିତି ଶାନ୍ତ କାନ୍ତ କମନୀୟ। ତେଣୁ ଆପଣମାନେ ସକାଳୁ ସକାଳୁ ନିଦରୁ ଉଠିକିରି ସେଇ ସମୟରେ ଟିକେ ବିଛଣାରେ ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ, ମନଟା ସମ୍ପୂର୍ଣ୍ଣ ସ୍ଥିର ଥାଏ। ଭଗବାନଙ୍କ ପାଖକୁ ଆପଣ ସେଇ ସମୟରେ ହିଁ ଭଗବାନଙ୍କୁ ଟିକେ ପ୍ରଣାମ କରନ୍ତୁ, ବହୁତ ଶାନ୍ତି ଲାଗିବ ଆଜ୍ଞା। ମଧ୍ୟାହ୍ନ ସମୟ ଟାଣ ଖରା, ଯୌବନ ସମୟଟା ସେମିତି। କ'ଣ ହେଲା, ତୁ ମୋତେ ଏମିତି ରାଗିକିରି କହିଦେବୁ, ମୋତେ ବାଡ଼େଇ ଦେବୁ, ମୁଁ କ'ଣ ତୋତେ ଛାଡ଼ିଦେବି? ମୋ ହାତରେ ବଳ ନାହିଁ। ଇଏ ହେଉଛି ଯୌବନର ଉତ୍ତାପ। ବାର୍ଦ୍ଧକ୍ୟ ସମୟ ସଞ୍ଜ ସମୟ, ଦାଣ୍ଡ ପିଣ୍ଡାରେ ବାପା ବସିଥିବେ, ହଁ ଖାଇବାକୁ ଦେଲେ ଦେଲ, ନଦେଲେ ନାହିଁ, ବଡ଼ ପାଟିରେ କିଛି କହିବାର ନାହିଁ ଆଜ୍ଞା। ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ହେଉଛି ସଞ୍ଜ ଅବସ୍ଥା, କେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ। ଇଏ ଦୁଇ ଜଣ ଯାକଙ୍କର, ଇଏ ଦୁଇ ଜଣ ଯାକ ତ ପୁରା ସାଙ୍ଗ, ଅଭୟ ଆଉ ସନ୍ତୋଷ। ଇଏ ଦୁଇ ଜଣଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କଲା, ଆଉ ଦୁଇ ଜଣ ଯାକ ଏକ ସମୟରେ ମଲେ। ଅଭୟ ମନେ ମନେ ଭାବୁଛି, ମୁଁ ତ କେବେ ଚୋରି କରିନି, ମୁଁ ତ କେବେ ଖରାପ କାମ କରିନି, ଜୀବନ ସାରା ମୋର ଏଇ ମନ୍ଦିର କାମ କରି କରି ମୋ ସମୟଟା ଗଲା, ମୁଁ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବି। କିନ୍ତୁ ମରିବା ସମୟରେ ସନ୍ତୋଷ ସେମିତି କିଛି ଭାବିନି। ଏ ସ୍ୱର୍ଗ ନର୍କ ଭଗବାନଙ୍କର ଇଚ୍ଛା, ଯୁଆଡ଼େ ମୋତେ ସିଆଡ଼େ ନେବେ, ତାଙ୍କରି ଲୀଳା, ସିଏ ସବୁ ହିଁ କରୁଛନ୍ତି, କରାଉଛନ୍ତି, ଏଇ କଥା ଭାବିଲେ। କିନ୍ତୁ ମରିବା ପରେ ହଠାତ୍ ଯେତେବେଳେ ଇ ବଡ଼ ବଡ଼ ଶରୀର ଲୋକମାନେ ଯେତେବେଳେ ଅଭୟର ଆତ୍ମାକୁ ବାନ୍ଧିକି ନେଇଗଲେ, ଅଭୟ ଆଖି ଖୋଲିଦେଲା, ଦେଖିଲା ଆରେ ଏମିତିଆ ଲୋକ ଗୋଟେ କ'ଣ ବଡ଼ ବଡ଼ ବିରାଟ କାୟ ଶରୀର ବସିଛନ୍ତି, ହାତରେ ଗୋଟେ ବିରାଟ ବଡ଼ ଚର୍ମର ଦଉଡ଼ିକୁ ଧରିଛନ୍ତି, ସିଂହାସନ ଉପରେ ବସିଛନ୍ତି, କଳା ବସ୍ତ୍ରଟା ପିନ୍ଧିଛନ୍ତି। ଅଭୟ ଏମିତି ଆଖି କଟମଟ କରିକି, ତମେ କିଏ? ନା ରେ ମୁଁ ପୁରା ଯମ, ତୁ ବର୍ତ୍ତମାନ ଯମ ଲୋକରେ ଅଛୁ, ତୋର ବର୍ତ୍ତମାନ ହିସାବ ଚାଲିବ। ନା ରେ ମୋ ସାଙ୍ଗଟା କାହିଁ ଆସିନି? ସାଙ୍ଗ କିଏ? ନା ଯେଉଁ ସନ୍ତୋଷ। ନା ସିଏ ତ ଏଠିକି ଆସିବନି। କାହିଁକି? ନା ସିଏ ବିଷ୍ଣୁଙ୍କ ପାଖକୁ ଯିବ, ମୃତ୍ୟୁ ପରେ ବିଷ୍ଣୁ ଲୋକକୁ ଯିବ, ଆଉ ତୁମେ ଯମଲୋକକୁ ଆସିବ। କ'ଣ ହେଲା? ଯମଦେବତା, ଆପଣଙ୍କର ଏ କି ଓଲଟା ମୋଲଟା ବିଚାର କରୁଛନ୍ତି ଆପଣ? ଆରେ ସିଏ ତ ଜୀବନ ସାରା ଯେଉଁ ମନ୍ଦିର କାମ କଲା, ମୁଁ ବି ତ ଜୀବନ ସାରା ସେଇ ମନ୍ଦିର କାମ କଲି, ତାହେଲେ ଆପଣଙ୍କର କ'ଣ ପାତର ଅତର ବିଚାର? ଆପଣ ପକ୍ଷପାତ ବିଚାର କରୁଛନ୍ତି। ତାଙ୍କୁ କ'ଣ ପଠେଇଲେ ବିଷ୍ଣୁଙ୍କର ପାଖକୁ, ବିଷ୍ଣୁ ଲୋକକୁ, ମୋତେ କ'ଣ ଏଠି ଯମପୁରକୁ ଆପଣଙ୍କ ପାଖକୁ ପଳେଇ ଆଇଲେଣି? ଆପଣ ପୁଣି କ'ଣ କହିଲେଣି ମୋତେ ବିଭିନ୍ନ ପ୍ରକାର ଦଣ୍ଡ ଦେବେ? କାହିଁ ଦଣ୍ଡ ଦେବେ? ଆପଣ ଗୋଟେ ଓଲଟା ବିଚାର କରୁଛନ୍ତି। ଆଉ ଲୋକ ଆପଣଙ୍କୁ ଧର୍ମ ଦେବତା ବୋଲି କୁହନ୍ତି। ଧର୍ମ ଦେବତା ହେଲେ ଯମ, ତେଣୁ ଯୁଧିଷ୍ଠିର ହେଲେ ଧର୍ମଙ୍କର ନନ୍ଦନ, ଧର୍ମରାଜ ଯୁଧିଷ୍ଠିର ତାଙ୍କୁ କୁହାଗଲା। ତେଣୁ ଆପଣ ପୁରା ଧର୍ମ, ଆପଣ ଠିକ୍ ବିଚାର କରନ୍ତି, କିନ୍ତୁ ମୁଁ ଆଜି ଦେଖୁଛି ଆପଣଙ୍କର ବି ଏ ସ୍ୱାର୍ଥପରତା ଗୁଣ ଅଛି। ଯମ କହିଲେ, ଏଇ ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ରେ, ତୁ କେଉଁଠିକି ଆସୁଛୁ ଜାଣିପାରୁନୁ ବୋଧେ? ନା ଆଜ୍ଞା, ଆପଣ ମୋତେ ଏଠିକି କାହିଁ ଆଣିଲେ? ମୁଁ ତ ମନ୍ଦିର କାମ କରୁଥିଲି। ହଁ ଯେ, ତୁମେ ଦୁଇ ଜଣ ଯାକ ମନ୍ଦିର କାମ କରୁଥିଲ, କିନ୍ତୁ ଯେତେବେଳେ ଜମିଦାରଙ୍କର ମନ୍ଦିର ଆଉ 25% ବାକି ଥିଲା, ସେତେବେଳେ ତୁମେ କ'ଣ କଲ? କହିଲ ନା ନା, ଦକ୍ଷିଣା ନହେଲେ ମନ୍ଦିର କାମ ମୁଁ କରିପାରିବି ନାହିଁ। ଅର୍ଥାତ୍ ତମ ଭିତରେ ପୁଣ୍ୟ ଆଉ କ'ଣ ରହିଲା? ତମ ଭିତରେ ଭକ୍ତି ଆଉ କ'ଣ ରହିଲା? ତମ ଭିତରେ ବିଷ୍ଣୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆଉ ତୁମର କ'ଣ ରହିଲା? ତମେ ତ ଅଲଗା କାମ କରିଥିଲେ ଯେଉଁ ଟଙ୍କା ଆଣିକିରି ପରିବାର ଚଳେଇଥାନ୍ତ, ଏ ମନ୍ଦିର କାମ କଲା ପରେ ମଧ୍ୟ ସେଇ ଟଙ୍କା ଆଣିକିରି ପରିବାର ଚଳେଇଲ, ତା ଭିତରେ ତମର ଆଉ କ'ଣ ପାର୍ଥକ୍ୟ ରହିଲା? ତମେ ଆସିବ ବୈକୁଣ୍ଠକୁ ଯିବ ବୋଲି। ନା ଆଚ୍ଛା, ସେ ବି ତ ସନ୍ତୋଷ ତ ଦକ୍ଷିଣା ଆଣିଲା। ନା ହଁ, ସନ୍ତୋଷ ଦକ୍ଷିଣା ଆଣିଲା ସତ୍ୟ, କିନ୍ତୁ ସନ୍ତୋଷ ମନରେ ଦକ୍ଷିଣା ଆଣିଲା ଭଳିଆ କୌଣସି କାମନା ତାର ନଥିଲା। ଯେତେବେଳେ ଜମିଦାର ମନ୍ଦିର ପଇସା ନାହିଁ, ମନ୍ଦିର ଆଉ 25 ଭାଗ ଅଛି, ସେତେବେଳେ ତମେ କାମ ବନ୍ଦ କରିବା ପାଇଁ କହିଲ, କିନ୍ତୁ ସେ ବନ୍ଦ କରିବା ପାଇଁ କହିଛି କି ନା? ନା। ତାପରେ ଦକ୍ଷିଣା ପୁଣି କେମିତି ନେଲା? ନା ତାର ବୃତ୍ତି ଏବଂ ବ୍ରତ। ମନେ ମନେ ମଧ୍ୟ ସେ ଈଶ୍ୱରଙ୍କୁ ଜଣାଉଥିଲେ ଯେ ଈଶ୍ୱର, ଆପଣଙ୍କ ମନ୍ଦିର କାମ କରି ମୁଁ ଦକ୍ଷିଣା ନେଉଛି ସତ, ହେଲେ ୟା ମାଧ୍ୟମରେ ଆପଣଙ୍କର ସେବା ମଧ୍ୟ ହେଇଯାଉଛି। କିନ୍ତୁ ତୁମେ କେବେ ମନ୍ଦିର ତିଆରି କଲାବେଳେ ଭାବିଛ ଯେ ତୁମେ ନାରାୟଣଙ୍କର ସେବାରେ ଲାଗୁଛ ବୋଲି, ବିଷ୍ଣୁଙ୍କର ସେବାରେ ଲାଗୁଛ ବୋଲି? କାଣି ଚାହିଁ ମୋତେ ଭକ୍ତି ଦେଇଛ, କାଣି ଚାହିଁ ମୋତେ ବିଶ୍ୱାସ ଦେଇଛ, କାଣି ଚାହିଁ ମୋ ଉପରେ ବିଶ୍ୱାସ କରିଛ? କେବଳ ଟଙ୍କା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ତୁମେ ବିଶ୍ୱାସ କରିଛ ଆଜି ପର୍ଯ୍ୟନ୍ତ? ଯେତେ ମନ୍ଦିର କାମ ହେଉଛି, କେବେ ମୋତେ କୃତଜ୍ଞତା ଜ୍ଞାପନ କରିଛ? କେବେ ଅନୁଭବ କରିଛ ମୁଁ ଈଶ୍ୱରଙ୍କର ସେବା କରୁଛି ବୋଲି? ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ। ତେଣୁ ଅନୁଭବଟା ହେଉଛି ସତ୍ୟ। ଆମେ ଯଦି ଯେତେ ସେବା କରୁ, ସେଇ ସେବା ଭିତରେ ଆମର ଗୋଟେ ମହତ ଅନୁଭବ ନ ରହିଲା, ତ୍ୟାଗ ନ ରହିଲା, ତାହେଲେ ସେ ସେବାର କିଛି ନାହିଁ। ଯେଉଁଥିପାଇଁ ସନ୍ତୋଷଙ୍କର ଯେଉଁ ତ୍ୟାଗ ଅଛି, ଈଶ୍ୱରଙ୍କ ପ୍ରତି ଯେଉଁ ସମର୍ପଣ ଭାବ ଅଛି, ଯେଉଁ ଭାବନାଟା ଅଛି, ସେ ଭାବନାଟା ଆଜି ତାକୁ ବିଷ୍ଣୁ ଲୋକକୁ ନେଇଯାଇଛି। ଆଉ ତମ ଭିତରେ ଯେଉଁ କଦର୍ଯ୍ୟ ଭାବନା ଅଛି, ଆଗ କାମ କରିବାକୁ ଆସୁ ଆସୁ କେମିତି ଟଙ୍କା ପଇସାର ହିସାବ ପତ୍ର ହେଇଯାଉଛି। ସନ୍ତୋଷ ଯେତିକି ଟଙ୍କା ନେଇଛନ୍ତି, ତମେ ବି ସେତିକି ଟଙ୍କା ନେଇଛ, କିନ୍ତୁ ତମ ଭିତରେ ଯେଉଁ ଲାଳସା ଅଛି, ଯେଉଁ ମୋହ ଅଛି, ସେଇ ମୋହଟା ଆଜି ତମକୁ ଭଗବାନଙ୍କ ପାଖରୁ ଦୂରେଇ ଆଣିଛି। ତେଣୁ ଯମ ଦେବତା ମଧ୍ୟ ବେଳେବେଳେ ଓଲଟା ବିଚାର କରନ୍ତି। ଆପଣ ଖାଲ ଖୋଳିବା ପାଇଁ ଚାହୁଁନାହାନ୍ତି, ଆପଣ କାହାକୁ ଅସୁବିଧାରେ ପକାଇବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କର ଅଜଣାତରେ ଦେଖନ୍ତୁ, ଆପଣ ପାଦରେ ଚାଲି ଚାଲି ଯାଉଛନ୍ତି, ଗୋଟେ ଛୋଟିଆ ବିଛାଟେ, ସରୁ ବିଛାଟେ ଚାଲିକି ଯାଉଛି, ଆପଣ ଖେଳୁଛନ୍ତି ଖେଳୁଛନ୍ତି, ହଠାତ୍ ସେ ବିଛାଟାକୁ ଦେଖି ତାକୁ ପିଟିଦେଲେ, ବିଛାଟି ମରିଗଲା। ଏହା ଆପଣଙ୍କର ପାପ। କିନ୍ତୁ ଆପଣ ଯାଉଛନ୍ତି ଅଜଣାତରେ, ଆପଣ ଜାଣିନାହାନ୍ତି କି ମାରିବାର ମଧ୍ୟ ଉଦ୍ଦେଶ୍ୟ ଆପଣଙ୍କର ନାହିଁ, ବିଛା ଉପରେ ପାଦଟା ପଡ଼ିଯାଇଛି, ବିଛାଟି ମରିଯାଇଛି। ଏଇଟା ଆପଣଙ୍କର ପାପ ହେଇପାରେ, କିନ୍ତୁ ଅତି ସାମାନ୍ୟ, କାରଣ ଆପଣ ଅଜାଣତରେ ପାପଟା କରିଛନ୍ତି। ଟିକେ ଯେଉଁଥିପାଇଁ ଦେବାର୍ଚ୍ଚନା କରିବା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବା, ପ୍ରତ୍ୟେକ ଦିନ ସନ୍ଧ୍ୟା ପ୍ରାର୍ଥନା କରିବା, ଆ ଦ୍ୱାରା ମଧ୍ୟ ଆମର ଅନେକ ପାପ ଧୋଇ ହେଇଯାଏ। ମଣିଷ ଜୀବନ ଭିତରେ ପ୍ରତ୍ୟେକ ଦିନ ଆମେ ଏମିତି ଛୋଟ ମୋଟ କିଛି ନା କିଛି ପାପ ଆମ ଦ୍ୱାରା ହୁଏ, ଯେଉଁଥିପାଇଁ ଆମର ପୂର୍ବପୁରୁଷମାନେ କହିଥିଲେ ଯେ ପ୍ରତ୍ୟେକ ସପ୍ତାହରେ ଆମେ ପଞ୍ଚଗବ୍ୟ ପାନ କରିବା ଦରକାର। କିନ୍ତୁ ସମ୍ଭବ ହେଇପାରିଲାନି। ପ୍ରତ୍ୟେକ ସପ୍ତାହରେ ବ୍ରାହ୍ମଣକୁ ଡକାଇ ପଞ୍ଚଗବ୍ୟ ତିଆରି କରି ପାନ କରିବା ଆମ ଦ୍ୱାରା ଆଦୌ ସମ୍ଭବ ହେଲା ନାହିଁ। ଯେଉଁଥିପାଇଁ ଆମର ସନାତନ ଧର୍ମର ମନୀଷୀଗଣ, ମୁନି ଋଷିମାନେ ଆମକୁ ଗୋଟେ ଧାରା ତିଆରି କରିଥିଲେ ଯେ ଆମେ ଘରେ ଗୋମାତାଙ୍କୁ ରଖିବା, ଗୋ ସେବା କରିବା। ପୁରୁଣା କାଳିଆ ଘର ଯେଉଁମାନଙ୍କର, ତାଙ୍କର ଆଗ ଥିଲା ଗୋଶାଳା ବା ଗୋମାତାଙ୍କର ଗୁହାଳ, ପଛରେ ଥିଲା ଘର। ମାନେ ଯେକୌଣସି ବାଧାବିଘ୍ନ ଆସିବ, ସିଏ ଆଗ ଗୋମାତା ତାକୁ ସୁରକ୍ଷା ଦେବେ ପରିବାରକୁ, ତାପରେ ପରିବାରକୁ ଆସିବ। ତେଣୁ ଗୋମାତା ଯେତେବେଳେ ଆମେ ଘରେ ରହିବେ, ଆମେ ଯେତେବେଳେ ଗୁହାଳ ପୋଛିବା, ଗୋମାତାଙ୍କର ଗୋବର ଆମ ହାତରେ ଲାଗିବ, ପାପ ଧୋଇ ହେଇଯିବ। ଗୋମାତାଙ୍କର ଗୋବର ଆମ ହାତରେ ଲାଗିବ, ପାପ ଧୋଇ ହେଇଯିବ। ଗୋମାତାଙ୍କର ମୂତ୍ର ଆମ ହାତରେ ଲାଗିବ, ପାପ ଧୋଇ ହେଇଯିବ। ଆମେ ଘୃତ ପାନ କରିବା, ଆମେ ଦଧି ପାନ କରିବା, ଆମେ ଦୁଗ୍ଧ ପାନ କରିବା, ଏହାଦ୍ୱାରା ଆମ ଶରୀରର ଅନେକ କିଛି ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମ ଶରୀର ପବିତ୍ର ହେବ। ଏମିତି ଗୋଟେ ଧାରାରେ ଆମକୁ ତିଆରି କରାଯାଇଥିଲା। ଯେତେବେଳେ ଆମେ ମଣିଷ ହିସାବରେ ଆମର ନୈତିକ ପତନ ହୋଇଯାଏ, ଆମେ ସବୁଦିନ ମରୁଛୁ ଆଜିକାଲି ସମୟରେ। ଥରେ ମଣିଷ ମରେ ନା, ଥରେ ସିନା ଆମର ଶରୀର ମରେ, ହେଲେ ପ୍ରତ୍ୟେକ ଦିନ ଆମର ପୁରୁଷାର୍ଥ ମରୁଛି, ଆମର ନୀତି ମରୁଛି। ସତ୍ୟ, ଶାନ୍ତି, ଦୟା, କ୍ଷମା ଈଶ୍ୱର ଆମକୁ ଏଇ ଉପାଦାନରେ ଗଢ଼ିଥିଲେ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଓଡ଼ିଆ ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି ଯେ ମଣିଷ ଭିତରେ ଯେଉଁ ଦିବ୍ୟ ଜ୍ଞାନ ଥିଲା, ଏ ଦିବ୍ୟ ଜ୍ଞାନ ଦେଖିକିରି ଈଶ୍ୱର ସନ୍ତୁଷ୍ଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆମର ନୈତିକ ପତନ ହେଉଛି। ସେ ଗୁଣ ଗୁଡ଼ା ଆମ ଦେହ ଭିତରୁ ଯେତେବେଳେ ଚାଲିଯାଉଛି, ଆମର ପ୍ରତ୍ୟେକ ଦିନ ମୃତ୍ୟୁ ହେଉଛି। ଶାରୀରିକ ସ୍ତରରେ ସିନା ଆମେ ମରୁନେ, ଆମେ ଯେତେବେଳେ ମିଛ କହୁଛେ, ଆମ ଭିତରେ ଥିବା ମଣିଷ ପଣିଆଟା ମରିଯାଉନି? ଆମେ ଯେତେବେଳେ ସେଇଠି ଅନ୍ୟ ଉପରେ ଅତ୍ୟାଚାର କରୁଛେ, ଆମ ଭିତରେ ଥିବା ମଣିଷ ପଣିଆଟା ମରିଯାଉନି? ତେଣୁ ଆମେ ଗୋଟେ ଗୋଟେ ଶବ ପାଲଟି ଯାଇଛେ, ମଣିଷ ରୂପକ ଶବ। ଆମ ଭିତରେ ସବୁ ଅତୃପ୍ତ ଆତ୍ମା ମାନେ ବାସ କରୁଛନ୍ତି। ଯେମିତି ଅତୃପ୍ତ ଆତ୍ମା କ'ଣ? ଭୂତ, ପ୍ରେତ, ପିଶାଚ ତା ନୁହଁ। ଆମେ ଯେତେ ପାଇଲେ ବି ଅଶାନ୍ତି। ହଁ, ଆଜି ଏତିକି ରୋଜଗାର ହେଲା, ଆଉ ଟିକେ ପରିଶ୍ରମ କରିଥିଲେ ଅଧିକା ରୋଜଗାର ହେଇଥାନ୍ତା। ଏଇ ଯେଉଁ ଅତୃପ୍ତି, ଏଇ ଯେଉଁ କାମନା ଏତେ ବେଶୀ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତେଣୁ ଲାଗୁଛି ଯେ ବାସ୍ତବରେ ଆମ ଭିତରେ ସବୁ ଅତୃପ୍ତ ଆତ୍ମାମାନ ବାସ କରିଛନ୍ତି। ତେଣୁ ସନ୍ତୋଷ, ଯେତିକି ପାଇଲେ ସେତିକି ସନ୍ତୁଷ୍ଟ ହେଉଥିଲେ, ଆଉ ଈଶ୍ୱରଙ୍କର ଦାନ ବୋଲି ଭାବି ତାଙ୍କରି ସେବା କରୁଥିଲେ, ତାଙ୍କରି କର୍ମ କରୁଥିଲେ। କିନ୍ତୁ ତମେ ମନ୍ଦିର କରୁଥିଲ ସତ, ତମ ଭିତରେ ଭଗବାନଙ୍କ ପ୍ରତି କୌଣସି କୃତଜ୍ଞତା ନଥିଲା କି ତାଙ୍କ ମନ୍ଦିର, ତାଙ୍କ ସେବା, ଏ ଭାବନା କିଛି ନଥିଲା। ଯେଉଁ ଭାବନା ପାଇଁ, ଯେଉଁ ଦୁର୍ଭାବନା ପାଇଁ ତମେ ଆଜି ଯମଲୋକରେ ଆଉ ସନ୍ତୋଷ ବୈକୁଣ୍ଠ ଲୋକରେ। ଦର୍ଶକ ବନ୍ଧୁ, ଆଜି ସମୟ ସରିଯାଇଛି ଆଜ୍ଞା। ଆପଣମାନଙ୍କର ସମସ୍ତଙ୍କର ଶୁଭ ଚିନ୍ତନ କରି ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।